ପନିର ନ କିଣିକି ଭାବିଲି ପନିର ମେକରରେ ଆଜି ପନିର ବନେଇଦେବା। ଯେତେବେଳେ ବି ପନିର ଦରକାର ହେବ, ସେମିତି ବନେଇକି ଏଥର ୟୁଜ୍ କରିବା, କାରଣ ସେଇ ପନିରଟା ଟିକେ ଭଲ ଫ୍ରେଶ୍ ଲାଗୁଛି ଆଉ ଟିକେ ଲାଇଟ୍ ବି ଅଛି। ଏଗୁଡ଼ା ନହେଲେ ବାହାର ପନିର ଗୁଡ଼ା ବହୁତ ହେଭି ଥାଏ। ତ 2ଟା ଲେମ୍ବୁ ଚିପୁଡ଼ି ଦେଲି, ତା ଦେହରେ ଟିକେ ପାଣି ମିଶାଇ ଦେଲି। କ୍ଷୀରଟା ପୁରା ବହୁତ ଜୋରରେ ମାନେ ପୁରା ଫୁଟିଗଲା ହାଇରେ। ତାପରେ ତାକୁ ହାଇ ଫ୍ଲେମ୍ରେ ବସେଇକି ତାପରେ ସେଥିରେ ସେ ଲେମ୍ବୁ ପାଣି ମିକ୍ସଟା ପକାଇଦେବା। ତାପରେ କ୍ଷୀରଟା ଛିଣ୍ଡିଯିବ। ତାପରେ ସେତିକୁ ଥଣ୍ଡା ପାଣିରେ ଟିକେ ଧୋଇକି ତାପରେ ପନିର ବନେଇଦେବା। ଆଉ ତ ଏଇଟା ହାଇ ଫ୍ଲେମ୍ରେ ହିଁ ବସେଇଲେ, ଏଇଟା ପକାଇଲେ ସେଇଟା ଛିଣ୍ଡିବ, ନହେଲେ ଛିଣ୍ଡିବନି। ସେଥିପାଇଁ ସବୁବେଳେ ହାଇ ଫ୍ଲେମ୍ରେ ହିଁ କରିବାକୁ ପଡ଼ିବ। ତ ହେଇଗଲା ଆମର ପନିର, ଧୀରେ ଧୀରେ ବାହାରିଯିବ, କ୍ଷୀର ଆଉ ଛେନା ଅଲଗା ହେଇଯିବ। ଆଉ ଟିକେ ଅଧିକ ପକେଇଥିଲେ ହେଇଥାନ୍ତା, ଚଳିବ। 1 ଲିଟର କ୍ଷୀର ମୁଁ ନେଇଛି, 1 ଲିଟର ପାଇଁ 2ଟା ଲେମ୍ବୁ ସଫିସିଏଣ୍ଟ, ଅମୁଲ କ୍ଷୀରଟା। ବାସ୍, ହେଇଗଲା ରେଡ଼ି ଆମର। ଛାଣିଦେବା ତାକୁ। ଆଉ ତାକୁ ଟିକେ ଧୋଇକି ତାପରେ ସେ ଯେଉଁ ପନିର ମେକର୍ଟା ମୁଁ ଆଣିଥିଲି, ସେଥିରେ ଦହି ବି ହେଉଛି, ପନିର ହେଉଛି, ସ୍ପ୍ରାଉଟ୍ ବି ହେଇଯିବ। ସ୍ପ୍ରାଉଟ୍ଟା ତ କେବେ ବନେଇନି, ଦେଖିବା କେବେ ଗୋଟେ ବନେଇବା। ଏଇଥିରେ ପୁରେଇଦେଲି, ଟିକେ ଦାବିଦେଲି, ତାପରେ ତାକୁ ବନ୍ଦ କରିକି ଫ୍ରିଜରେ ରଖିଦେବି। ସେ କାଲି ସକାଳକୁ ରେଡ଼ି ହେଇଯିବ। ଆଉ ତ ଯେତେବେଳେ ବି ଦରକାର, ଏଥର ଏମିତି ପନିର ବନେଇକିନା ୟୁଜ୍ କରି ଭାବୁଛି। ଆଉ ସେ ବାହାର ପନିର ଏତେ କାହିଁ ଖାସ୍ ବି ଲାଗୁନି।